ନମସ୍କାର, ଓଡ଼ିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆସନ୍ତୁ ନଜର ପକାଇବା ହେଡଲାଇନ୍ସ ଉପରେ। 1999 ମହାବାତ୍ୟାର ସ୍ମୃତିଚାରଣ କରିଛି ପାରାଦୀପର ମା ଅମ୍ବିକେଇ ଗଣ ପରିଷଦ। ନାଲକୋଠାରେ ମା ଗଜଲକ୍ଷ୍ମୀ ପୂଜା ମହା ଧୁମଧାମରେ ପାଳିତ। ନର୍ଲାଠାରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡିଠାରେ ରୋଗୀଙ୍କ ଧନ ଜୀବନ ସହ ଚାଲିଛି ଖେଳ, ପ୍ରଶାସନ ସବୁ ଜାଣିକି ବି ଚୁପ୍। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। 1999 ମହାବାତ୍ୟାର ସ୍ମୃତିଚାରଣ କରିଛି ପାରାଦୀପର ମା ଅମ୍ବିକେଇ ଗଣ ପରିଷଦ।
1999 ମହାବାତ୍ୟାର ସ୍ମୃତିଚାରଣ କରିଛି ପାରାଦୀପର ମା ଅମ୍ବିକେଇ ଗଣ ପରିଷଦ। ଆମ୍ବେଦକର ଭବନ ପରିସରରେ ଆୟୋଜିତ ଏହି ସଭାରେ ବନ୍ଦରର ପୂର୍ବତନ ଟ୍ରଷ୍ଟି ପ୍ରତାପ ମିଶ୍ର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ସବିତା ମହାପାତ୍ର ପ୍ରମୁଖ ବହୁ ବୁଦ୍ଧିଜୀବୀ ଯୋଗଦେବା ସହିତ ମହାବାତ୍ୟାର ସ୍ମୃତିଚାରଣ କରିଥିଲେ। ଏହି ସଭାରେ ବରିଷ୍ଠ ସାମ୍ବାଦିକ ଧ୍ରୁବ ଚରଣ ସାହୁ ସଭାପତିତ୍ୱ କରିଥିଲେ। ଏହି ଅବସରରେ ସମୁଦ୍ରରେ ବୁଡ଼ି ଯାଉଥିବା 3 ଜଣ ଛାତ୍ରଙ୍କ ମଧ୍ୟରୁ 2 ଜଣଙ୍କ ଜୀବନ ବଞ୍ଚାଇଥିବା ଜନସେବା ଟ୍ରଷ୍ଟକୁ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ପରେ ପରେ ମହାବାତ୍ୟା ସମ୍ପର୍କିତ କବିତା ପାଠ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନାଲକୋଠାରେ ମା ଗଜଲକ୍ଷ୍ମୀ ପୂଜା ମହା ଧୁମଧାମରେ ପାଳିତ।
ମା ଗଜଲକ୍ଷ୍ମୀଙ୍କର ପୂଜା ନାଲକୋ ନଗର ସିପିପି ଛକରେ ସଭାପତି ଶ୍ରୀଯୁକ୍ତ ମଧୁସୂଦନ ଦାସଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଛକର ସମସ୍ତ କର୍ମକର୍ତ୍ତା ଏହି ପୂଜାରେ ସହଯୋଗ କରିଥିଲେ। 29 ତାରିଖ ସୋମବାର ଦିନରେ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଇଥିଲା। ସନ୍ଧ୍ୟାରେ ଭଜନ ସମାରୋହ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହୋଇଥିଲା। ସନ୍ଧ୍ୟାରେ ମା ଗଜଲକ୍ଷ୍ମୀଙ୍କର ଭସାଣୀ ଉତ୍ସବ ବହୁ ଧୁମଧାମରେ ପାଳିତ ହୋଇଅଛି। ଏଥିରେ ସିପିପି ବଜାର କମିଟିର କର୍ମକର୍ତ୍ତାମାନେ ଯୋଗଦେଇ ଶାନ୍ତି ଶୃଙ୍ଖଳାରେ ଭସାଣୀ ଉତ୍ସବ ପାଳନ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଗୋର୍ଲାମୁଣ୍ଡାଠାରେ ବିଜେପି ପକ୍ଷରୁ କରାଯାଇଛି ବ୍ଲକ ଘେରାଉ।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡାଠାରେ ଭାରତୀୟ ଜନତା ପାର୍ଟି ତରଫରୁ ଏକ ବିଶାଳ ରାଲି ଓ ବିକ୍ଷୋଭ ପ୍ରଦର୍ଶନ ସହ ବ୍ଲକ ଘେରାଉ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଘେରାଉରେ ଜିଲ୍ଲା ସମ୍ପାଦକ ଯୁବ ମୋର୍ଚ୍ଚା ପ୍ରଭାରୀ ରୂପେଶ କୁମାର ଜୈନଙ୍କ ନେତୃତ୍ୱରେ ଆୟୋଜିତ ହୋଇଥିବା ବେଳେ ଜିଲ୍ଲାର ବରିଷ୍ଠ ନେତାମାନେ ବହୁ ସଂଖ୍ୟାରେ ଯୋଗଦେଇ ବିଜେଡି ସରକାରର ଅପାରଗତା ବିଷୟରେ ଆଲୋଚନା କରି 12 ଦଫା ଦାବିପତ୍ର ପ୍ରଦାନ କରିଥିଲେ। ମୁଖ୍ୟ ଦାବିଗୁଡ଼ିକ ହେଲା ଚକଡ଼ା ପୋକରେ ଆକ୍ରାନ୍ତ ସମସ୍ତ ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା ତଥା ଗୋଲାମୁଣ୍ଡା ବ୍ଲକକୁ ମରୁଡ଼ି ଘୋଷଣା କରାଯାଉ, ଅଣ ଜଳସେଚନ ବ୍ଲକର ଚାଷ ଜମିକୁ ଇନ୍ଦ୍ରାବତୀ ଏବଂ ମେଗା ଲିଫ୍ଟ ଦ୍ୱାରା ଜଳସେଚନର ବ୍ୟବସ୍ଥା କରାଯାଉ। ଗୋଲାମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଘୋଷିତ ହୋଇଥିଲେ ମଧ୍ୟ ଗୃହ ଅଛି ନା ଡାକ୍ତର, ପ୍ରତ୍ୟେକ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରର ଉନ୍ନତି କରାଯାଉ ଏବଂ ଡାକ୍ତର ନିଯୁକ୍ତି ଦିଆଯାଉ। ଦୀର୍ଘ 19 ବର୍ଷର ବିଜେଡି ଶାସନରେ ପିସି ଲାଞ୍ଚ, ଦୁର୍ନୀତି, ଭ୍ରଷ୍ଟାଚାର ଓ ତୋଷାରପାତ ବିରୁଦ୍ଧରେ ଆଜି ବିଜେପି ପକ୍ଷରୁ ବ୍ଲକ ଘେରାଉ କରାଯାଇଥିବା ବେଳେ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଜିଲ୍ଲା ତଥା ବ୍ଲକ ସ୍ତରୀୟ ନେତାଙ୍କ ସହ ଶତାଧିକ ବିଜେପି କର୍ମୀମାନେ ଯୋଗ ଦେଇଥିଲେ।
ଏଇ ଯେଉଁ ଆନ୍ଦୋଳନଟା କଳାହାଣ୍ଡି ଜିଲ୍ଲାରେ ନୁହେଁ, ସାରା ଓଡ଼ିଶାରେ କରାଯାଉଛି। ଆଉ ଆପଣମାନେ ହିଁ ଭଲ ଭାବରେ ଜାଣିଛନ୍ ଯେ ଏଇ ବିଜୁ ଜନତା ଦଳ କେତେ ଭ୍ରଷ୍ଟାଚାରୀ, କେତେ ଅତ୍ୟାଚାରୀ, କେତେ ନିନ୍ଦିତ, କେତେ ମିଥ୍ୟାବାଦୀ, ସେଟା ଆପଣମାନଙ୍କୁ ଜଣାଅଛି। ଆଉ ୟାର ପ୍ରତିବାଦ ଆମେ ବିଗତ ଦିନରୁ କରିଆସୁଛୁ, କିନ୍ତୁ ତାର କର୍ଣ୍ଣପାତ ନାଇଁ କଲା ପରେ ଆଜି ସବୁ ବ୍ଲକରେ ଆମେ ବିଭିନ୍ନ ପ୍ରକାର ସମସ୍ୟାକୁ ନେଇକି ଆମେ ଆନ୍ଦୋଳନ ଆଗକୁ ବଢ଼େଇକରି ଚାଲିଛୁ। ଆଗାମୀ ଦିନରେ ବି ଆନ୍ଦୋଳନ ଆଗକୁ ବଢ଼ିକରି ରହିବା। ଆଉ ଯେତେ ଦିନ ତକ ଲୋକଙ୍କୁ ନ୍ୟାୟ ନାଇଁ ମିଲବା, ସେତେ ଦିନ ତକ ଆଉ ଇଏ ଯେନ୍ ବିଜୁ ଜନତା ଦଳର ତାର ଯେନ୍ ଭ୍ରଷ୍ଟାଚାରୀ ନୀତିକୁ ଯେତେ ଦିନ ତକ ସେ ତାର ସମାଧାନ ନାଇଁ ହେବା, ସେତେ ଦିନ ତକ ଜନସାଧାରଣଙ୍କ ସହିତ ସାମିଲ ହେଇକରି ଭାରତୀୟ ଜନତା ପାର୍ଟି ବିଭିନ୍ନ ସମସ୍ୟାକୁ ନେଇକରି, ଶିକ୍ଷା କ୍ଷେତ୍ରରେ ହେଉ, ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ କି ଆପଣଙ୍କର ଏଗ୍ରିକଲଚର କ୍ଷେତ୍ରରେ ହେଉ, ବେକାରୀ ସମସ୍ୟାକେ ହେଉ, ସବୁ ସମସ୍ୟାକୁ ନେଇକରି ଆଗାମୀ ଦିନରେ ଆହୁରି ଭୟଙ୍କର ରୂପରେ ଜନ ଆନ୍ଦୋଳନ ସୃଷ୍ଟି କରି କରି ବିଭିନ୍ନ ବ୍ଲକକୁ ଅଚଳ କରିଦିଆଯିବା ତାର ନିଷ୍ପତ୍ତି ନେଇସାରିଛି ଭାରତୀୟ ଜନତା।
ଆଜି ପର୍ଯ୍ୟନ୍ତ ଗୋଲାମୁଣ୍ଡା ବ୍ଲକର ଚାଷୀମାନକେ ଇନ୍ସୁରାନ୍ସ ପଇସା ନାଇଁ ମିଲବା। 2018 ଗୋଲାମୁଣ୍ଡାରେ ଚାଷ ପୁରା ଖରାପ ହେଇସାରିଲାନା। ଆମର ମୁଖ୍ୟ ଡିମାଣ୍ଡ ହଉଛେ ଗୋଲାମୁଣ୍ଡା ବ୍ଲକକେ ସମ୍ପୂର୍ଣ୍ଣ ମରୁଡ଼ି ଘୋଷିତ କରାଯାଉ। ଗୋଲାମୁଣ୍ଡା ବ୍ଲକ ଗୋଟେ ବ୍ଲକ, ଇନା ଜଳସେଚନର ବିଲକୁଲ ସୁବିଧା ନାଇଁ ନା। ଏଇ ବ୍ଲକକେ ଜଳସେଚନର ସୁବିଧା କରବାର କଥା। ପ୍ରଧାନମନ୍ତ୍ରୀ ଆବାସ ଠାନୁ ଆରମ୍ଭ କରିକିନା ଲାଟ୍ରିନ୍ ତକ୍, ଧାନରୁ ଆରମ୍ଭ କରିକିନା ଚାଉଳ ତକ୍, ସରକାର ପ୍ରତ୍ୟେକ କ୍ଷେତ୍ରରେ କେବଳ ଭ୍ରଷ୍ଟାଚାରରେ ଲିପ୍ତ ଅଛେ। ଏ ଭ୍ରଷ୍ଟାଚାର ବନ୍ଦ ହଉ, ଏଇଟା ଆମର ମୁଖ୍ୟ ଦାବି।
ଗୋଲାମୁଣ୍ଡାରୁ ପ୍ରଭଞ୍ଜନ ସରାଫଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ମୃତ ସାମ୍ବାଦିକଙ୍କ ଅମରାତ୍ମାର ସଦ୍ଗତି ପାଇଁ କରାଯାଇଛି ନୀରବ ପ୍ରାର୍ଥନା।
ଆଜି କୋରାପୁଟର ପ୍ରେସ୍ କ୍ଲବଠାରେ କ୍ଲବର ସଭାପତି ଭବାନୀ ଶଙ୍କର ମିଶ୍ରଙ୍କ ଅଧ୍ୟକ୍ଷତାରେ ଛତିଶଗଡ଼ର ଦେବାନ୍ତଠାରେ ନକ୍ସଲ ଗୁଳିରେ ମୃତ୍ୟୁବରଣ କରିଥିବା ସାମ୍ବାଦିକଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ସଭାରେ ପ୍ରେସ୍ କ୍ଲବର ସଭାପତି ନିଜର ମତ ରଖି କହିଥିଲେ ଯେ ସାମ୍ବାଦିକଙ୍କୁ ଶହୀଦ ଆଖ୍ୟା ଦିଆଯିବା ସଙ୍ଗେ ସଙ୍ଗେ ରାଜ୍ୟର କାର୍ଯ୍ୟରତ ସମସ୍ତେ ସାମ୍ବାଦିକ ସୁରକ୍ଷା ଉପରେ ସରକାର ଧ୍ୟାନ ଦେବା ପାଇଁ କହିଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କୋରାପୁଟରେ ମଧ୍ୟ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ।
ରାଜ୍ୟ ବିଜେପି ଦଳର ଡାକରାରେ 27ରୁ 30 ତାରିଖ ଭିତରେ ରାଜ୍ୟ ସରକାରଙ୍କର ଅପାରଗତାର ପ୍ରତିବାଦ କରି ପ୍ରତ୍ୟେକ ଜିଲ୍ଲାର ବ୍ଲକ ଅଫିସ ଘେରାଉ କରାଯାଇଥିଲା। ଆଜି କୋରାପୁଟର ବ୍ଲକ ଅଫିସ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଏକ ଶୋଭାଯାତ୍ରା ହାଇସ୍କୁଲ ପଡ଼ିଆରୁ ବାହାରି ସହର ପରିକ୍ରମା କରାଯାଇଥିଲା ଓ ରାଜ୍ୟ ସରକାର ଖଣି ଚୋରିଠୁ ଆରମ୍ଭ କରି ଚିଟ୍ଫଣ୍ଡ ଦୁର୍ନୀତି ଯାଇ ଏପରିକି ସମସ୍ତ ସରକାରୀ କାମ ନିଜ ଦଳର ନେତାଙ୍କୁ ପ୍ରଦାନ କରୁଥିବା, ଏଥିରେ ବ୍ଲକ ପ୍ରଶାସନର ହାତ ଥିବା ଅଭିଯୋଗ କରାଯାଇଥିଲା। ଜିଲ୍ଲା ଦଳର ସମସ୍ତ କର୍ମକର୍ତ୍ତା, ଦଳୀୟ କର୍ମୀ ଏଥିରେ ସାମିଲ ହୋଇଥିଲେ। କୋରାପୁଟରୁ ମନୋଜ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ସମୟ ଏକ ବ୍ରେକ୍ର।
କୁମାର ପୂର୍ଣ୍ଣିମା ଓ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ଓଡ଼ିଶା ମୋବାଇଲ ଟିଭିର ଅଗଣିତ ଦର୍ଶକଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛନ୍ତି Prafulla Mishra, bureau chief, Cuttack, Odisha mobile TV.
ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ ଅସ୍ତରଙ୍ଗ ବ୍ଲକର ସମସ୍ତ ଭାଇ ଓ ଭଉଣୀ ଓ ମଉସା ମାଉସୀଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଏଥିସହିତ ଏହି ଅଞ୍ଚଳବାସୀଙ୍କ ସୁଖ, ଶାନ୍ତି ଓ ମୈତ୍ରୀ ଓ ବିକାଶ ପାଇଁ ମା ମଙ୍ଗଳାଙ୍କ ନିକଟରେ ମୋର ପ୍ରାର୍ଥନା।
ଶାରଦୀୟ ଦୁର୍ଗା ପୂଜା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ, ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ମା ଦୁର୍ଗା ସମସ୍ତଙ୍କୁ ଖୁସିରେ ରଖନ୍ତୁ ଏବଂ ଆଗାମୀ ଗଜଲକ୍ଷ୍ମୀ ପୂଜା ଉପଲକ୍ଷେ ମଧ୍ୟ ମା ଲକ୍ଷ୍ମୀଙ୍କ ଠାରେ କାମନା କରୁଛି, ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସମସ୍ତେ ଧନବାନ ହୁଅନ୍ତୁ, ଏହା ମୋର କାମନା ଅଛି।
ଶାରଦୀୟ ଦୁର୍ଗା ପୂଜା ଅବସରରେ ଆଜି ଏହି ସଫାଇ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ଆମର ଓଡ଼ିଶା ମୋବାଇଲ ଟିଭି ବାଲକୃଷ୍ଣ ସାହୁ ଏବଂ ଆମର ତୋହରା ଗ୍ରାମ ପଞ୍ଚାୟତର ସମସ୍ତ ବିଜୁ ଯୁବ ବାହିନୀମାନଙ୍କୁ ସଦସ୍ୟମାନଙ୍କୁ ତୋହରା ଗ୍ରାମ ପଞ୍ଚାୟତ ତରଫରୁ ହାର୍ଦ୍ଦିକ ହାର୍ଦ୍ଦିକ ଧନ୍ୟବାଦ ଅର୍ପଣ କରୁଛି ଏହି ପର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ହେତୁ।
Institute of Media Studies, affiliated to Utkal University. Admission opens for MGMC, MSW, MCom in Finance Control and PMIR. Contact OCSC Complex, Ram Mandir, Janpath, Bhubaneswar. Phone number 9438620071 MGMC, 9438500289 MSW, 9438568244 MCom in Finance Control and PMIR. Electronics Academy and Technology career ଗଠନ ପାଇଁ ମୋବାଇଲ ଆଣ୍ଡ ଲ୍ୟାପଟପ୍ ରିପେୟାରିଂ ପାଇଁ ଶିକ୍ଷା ଲାଭ କରିପାରିବେ। ସଫ୍ଟୱେୟାର, ହାର୍ଡ଼ୱେୟାର ପ୍ରାକ୍ଟିକାଲ କ୍ଲାସ୍, ତାହା ପୁଣି ମଡ଼ର୍ଣ୍ଣ ଟେକ୍ନୋଲୋଜି ସହ। ନାମଲେଖା ପାଇଁ ଯୋଗାଯୋଗ କରିବାର ଠିକଣା ହେଲା EA&T, Jayashree Plaza, Badambadi, Cuttack, branch office, sector 11 ଓ କୃଷକ ବଜାର, ନଳିନୀ ମଣ୍ଡପ, ବିଡ଼ାନାସୀ, କଟକ। ଫୋନ୍ ନମ୍ବର 7008101276 ଓ 8480923603।
ବ୍ରେକ୍ ପରେ ସ୍ୱାଗତ। ଚନ୍ଦାହାଣ୍ଡିଠାରେ ବିବାହିତ ମହିଳାଙ୍କର ଆତ୍ମହତ୍ୟା।
ଚନ୍ଦାହାଣ୍ଡି ଥାନା ଅନ୍ତର୍ଗତ ଉପାନ୍ତ କୁହୁଡ଼ି ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଦହିମାଲ ଗ୍ରାମରେ ଜନୈକ ବିବାହିତା ମହିଳାଙ୍କୁ ଜୀବନରେ ମାରିଦେଇଥିବା ନେଇ ଆଜି ଚନ୍ଦାହାଣ୍ଡି ଥାନାରେ ମୃତ ମହିଳାଙ୍କ ଦାଦା ଶ୍ୱଶୁର ଲିଖିତ ଏତଲା ଦେଇଥିବା ଜଣାପଡ଼ିଛି। ଏତଲାକୁ ଭିତ୍ତି କରି ଚନ୍ଦାହାଣ୍ଡି ଥାନାର କେସ୍ ନମ୍ବର 111/18 ପ୍ରକାରେ ଆଇପିସିର ଧାରା 302ରେ ଏକ ମାମଲା ରୁଜୁ କରାଯାଇଛି। ଖବର ନେବାରୁ ଜଣାଗଲା ଯେ ଗତକାଲି ଦହିମାଲ ଗ୍ରାମର ମହିଳା ଭଜମଣି ମାଝୀ ଜଙ୍ଗଲ ନିକଟରେ ନିଜ ଜମିରେ ଥିବା ଅଁଳା ଗଛରୁ ଅଁଳା ଫଳ ତୋଳିବାକୁ ଯାଇଥିଲେ। ସକାଳ 10ଟା ସମୟରେ ଥରେ ଅଁଳା ଆଣି ଘରେ ରଖିବା ପରେ ପୁନର୍ବାର ଅପରାହ୍ନ 2ଟା ସମୟରେ ଆଉଥରେ ଅଁଳା ଆଣିବାକୁ ଯାଇ ଫେରି ନଥିଲେ। ପରିବାର ବର୍ଗ ବିଳମ୍ବିତ ରାତ୍ର ପର୍ଯ୍ୟନ୍ତ ବୋହୂ ଘରକୁ ନ ଫେରିଥିବାରୁ ଗ୍ରାମର 50ରୁ ଉର୍ଦ୍ଧ୍ୱ ଗ୍ରାମବାସୀ ସାମୂହିକ ଭାବେ ମହିଳାଙ୍କୁ ଖୋଜିବାକୁ ବାହାରିଥିଲେ। ଖୋଜୁ ଖୋଜୁ ଜଙ୍ଗଲ ମଧ୍ୟରେ ମହିଳାଙ୍କ ମୃତଦେହ ରାତ୍ର ପ୍ରାୟ 11ଟା ସମୟରେ ଠାବ କରିଥିଲେ। ଏନେଇ ଆଜି ସକାଳେ ମୃତ ମହିଳାଙ୍କ ଦାଦା ଶ୍ୱଶୁର ତିଙ୍ଗେଶ୍ୱର ମାଝୀ ଥାନାରେ ଏକ ଲିଖିତ ଏତଲା ଦେଇଥିଲେ। ଏତଲା ପାଇଁ ଚନ୍ଦାହାଣ୍ଡି ପୋଲିସ ଦହିମାଲ ଗ୍ରାମକୁ ଯାଇ ତଦନ୍ତ କରିବା ସହ ଘଟଣାସ୍ଥଳକୁ ଶବ ଜବତ କରି ପୁଛତାଛ ଆରମ୍ଭ କରିଥିଲେ। ଏଥିସହ କୋରାପୁଟରୁ ସନ୍ଧାନୀ କୁକୁର ଆଣି ସନ୍ଧ୍ୟାରେ ସନ୍ଧାନୀ କୁକୁର ସହାୟତାରେ ଅଭିଯୁକ୍ତକୁ ଧରିବାକୁ ଚେଷ୍ଟା କରିଥିଲେ ହିଁ ସଫଳ ହୋଇନଥିଲେ। ଶେଷରେ ଶବ ବ୍ୟବଚ୍ଛେଦ ପାଇଁ ପରିବାର ବର୍ଗକୁ ଚନ୍ଦାହାଣ୍ଡିଙ୍କୁ ଶବ ନେବାକୁ କହିଥିଲେ। ତେବେ ଗ୍ରାମବାସୀ ଅଭିଯୁକ୍ତକୁ ନ ଧରିବା ପର୍ଯ୍ୟନ୍ତ ଶବ ଛାଡ଼ିବୁନି ବୋଲି ଜିଦ୍ କରିଥିଲେ। ରାତି 8ଟା ସମୟରେ ଶବ ବାହକ ଗାଡ଼ିରେ ପୋଲିସ ଶବ ଆଣି ଚନ୍ଦାହାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ପହଞ୍ଚିଥିଲେ। ଆସନ୍ତାକାଲି ଶବ ବ୍ୟବଚ୍ଛେଦ ହେବ ବୋଲି ଜଣାପଡ଼ିଛି। ମୃତ ମହିଳାଙ୍କ ଦାଦା ଶ୍ୱଶୁରଙ୍କ କହିବା ମୁତାବକ ମହିଳାଙ୍କ ବେକରେ କେହି ଦୁର୍ବୃତ୍ତ ଆଘାତ ଦେଇ ହତ୍ୟା କରିଥିବା ସେ ଗଣମାଧ୍ୟମକୁ ପ୍ରକାଶ କରିଛନ୍ତି। ଚନ୍ଦାହାଣ୍ଡିରୁ ମନୋଜ କୁମାର ପାଣ୍ଡେଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଖୋର୍ଦ୍ଧାଠାରେ ନବନିର୍ମାଣ କୃଷକ ସଂଗଠନର ପଦଯାତ୍ରା।
ଖୋର୍ଦ୍ଧା ଜିଲ୍ଲା ବାଲୁଗାଁଠାରୁ ଭୁବନେଶ୍ୱର ଅଭିମୁଖେ ନବନିର୍ମାଣ କୃଷକ ସଂଗଠନ ବିଭିନ୍ନ ଦାବି ନେଇ 29 ତାରିଖଠାରୁ 5 ତାରିଖ ପର୍ଯ୍ୟନ୍ତ ପଦଯାତ୍ରା ଆରମ୍ଭ କରିଛନ୍ତି। କୃଷକମାନଙ୍କ ମୁଖ୍ୟ ଦାବି ଚାଷ ଓ ଚାଷୀକୁ ବଞ୍ଚାଅ, ସରକାରୀ କର୍ମଚାରୀ ଭଳି ଚାଷୀମାନଙ୍କୁ ମାସକୁ 5000 ଟଙ୍କା ଭତ୍ତା ପ୍ରଦାନ ଧ୍ୟାନର ସହାୟକ ମୂଲ୍ୟ ବୃଦ୍ଧି କରନ୍ତୁ ବୋଲି ରାଜ୍ୟ ସରକାରଙ୍କ ବିରୁଦ୍ଧରେ ସ୍ଲୋଗାନ ଦେଇ ଭୁବନେଶ୍ୱର ଅଭିମୁଖେ ଯାତ୍ରା କରିଛନ୍ତି। ଏହି ପଦଯାତ୍ରାରେ ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାର କୃଷକମାନେ ଯୋଗ ଦେଇଥିଲେ। କୃଷକମାନଙ୍କ ଏଭଳି ଅଭିନୟ ପ୍ରୟାସକୁ ସାଧାରଣରେ ପ୍ରଶଂସା କରାଯାଉଥିବା ବେଳେ ଏନେଇ ପଦଯାତ୍ରା ଦିନ ପ୍ରଶାସନ ତରଫରୁ କୌଣସି ସୁବିଧା ନ କରାଯିବା ବଡ଼ ନିନ୍ଦନୀୟ ହୋଇଛି।
ଆପଣ ଜାଣିଛନ୍ତି, ଓଡ଼ିଶାରେ ସବୁଠୁ ଲଢ଼ୁଆ ସଂଗଠନ ନବନିର୍ମାଣ କୃଷକ ସଂଗଠନ 2010 ମସିହାରୁ ଲଗାତାର ଭାବେ ଲଢ଼ୁଛି। ଆମେ ବାରମ୍ବାର ଝାରପଡ଼ା ଜେଲ୍ ଯାଇଛୁ, ତଥାପି ଶାନ୍ତିପୂର୍ଣ୍ଣ ଆନ୍ଦୋଳନ କରୁଛୁ, ଅହିଂସାତ୍ମକ ଆନ୍ଦୋଳନ କରୁଛୁ। ଆଶ୍ଚର୍ଯ୍ୟ କଥା, ଗତକାଲି ସରକାର ବିଭିନ୍ନ ଜାଗାରେ ସରକାର ଲୋକିଲେ, ଆପଣ ଯାଜପୁରରେ ହାଣ୍ଡି ଡେକ୍ଚି ଫୋପାଡ଼ି ଦେଲେ, ରୋଷେଇ କରିଦେଲେ ନାହିଁ, ଏଠି ବି ରୋଷେଇ ବନ୍ଦ କରିଛନ୍ତି। ପୁରୀରେ ସରକାର ଲୋକଙ୍କୁ ବାଡ଼େଇଲେ ଚାଷୀ ଖାଇବା ଉପରେ, ଏଠି ବି ଖାଇବା ବନ୍ଦ କରିଛନ୍ତି, ଭଣ୍ଡୁର କରିଛନ୍ତି। ତେଣୁ ଆମେ ଲଢ଼େଇ କରୁଛୁ। ଆମର କାମ ହେଉଛି ଭାଇ, ଚାକିରିଆ 2.5 ଲକ୍ଷ ଦରମା ନିଅନ୍ତୁ, ଲକ୍ଷେ ନିଅନ୍ତୁ, ଆମ ଚଷା ପୁଅକୁ 5000 ପେନ୍ସନ୍ ଦିଅ, ତା ଝିଅ ବାହା ହେବ, ତା ପୁଅ ପାଠ ପଢ଼ିବ, ତା ଘର ଛାତ ପଡ଼ିବ, ତା ଜମିକି ପାଣି ମାଡ଼ିବ, କୋଲ୍ଡ ଷ୍ଟୋର ହେବ। ଯଦି ଏକଥା ନ ହେବ, ଇଏ ଚାଷୀ ଭୁବନେଶ୍ୱର ଅଭିମୁଖେ ଚାଲିଛନ୍ତି, ସଚିବାଳୟ ଯାଇପାରନ୍ତି, ନବୀନ ନିବାସ ଯାଇପାରନ୍ତି। ଆଜି 25-30 ଲୋକ ହୋଇଛନ୍ତି, ଆସନ୍ତାକାଲି ଦେଖିବେ ଗାଁ ଗଣ୍ଡା ଆବାଳ ବୃଦ୍ଧ ବନିତା ହଜାର ହଜାର ଲୋକ ଦଳମତ ନିର୍ବିଶେଷରେ ଏଥିରେ ସାମିଲ ହେବେ, ଏ କାମ ଆଗକୁ ବଢ଼ିବ।
ଯେ ଆମେ ଆଗରୁ ଅନେକ ଥର ଏମିତି ରାଲି କରିଛୁ, କିନ୍ତୁ ସରକାର ଆମ କଥା ସେ କେବେ ବି ତିଳ ମାତ୍ର ଜାଣିନି। ଗୋଟେ ଚାଷୀଟେ ଭାତ ଦିଏ, ଭୋଟ ଦିଏ, କିନ୍ତୁ ଚାଷୀ କଥା ଶୁଣାଯାଉନି। ଚାଷୀକି ଆଜି ଅନେକ ଜାଗାରୁ ପୋଲିସ ଅଟକେଇ ଦଉଛି, କାହିଁକି? ଆମେ କ'ଣ ଆମ ହକ୍ ମାଗିବାକୁ? ଯେତେବେଳେ ବିଜେପି, ବିଜେଡି, କଂଗ୍ରେସ ଯେତେବେଳେ ରାଲି କରୁଛନ୍ତି, ତାଙ୍କୁ ତ କାହିଁ ଓଗାଳି ପାରୁନାହାନ୍ତି। ଚାଷୀ କ'ଣ ସେମାନେ ଶସ୍ତା ଦେଖିଲେ? ଚାଷୀ ହାତରୁ ଭାତ ନେବେ, ଚାଷୀ ହାତରୁ ଭୋଟ ନେବେ, ଚାଷୀକି ଅଧ ବାଟରେ ଓଗାଳି ଦେବେ କାହିଁକି? ଚାଷୀର କ'ଣ ସରକାରଙ୍କ ଚାକିରିଆ ମାନଙ୍କୁ ଯେତେ ଦରମା ଦଉଛନ୍ତି ଦିଅନ୍ତୁ, ଆମର ସେତିକି ଦେନି। ଚାଷୀର ତା ହକ୍ ଦିଅ, ଚାଷୀର ଯୋଉ ଉପାର୍ଜିତ ମୂଲ୍ୟଟା ତାର ଉଚିତ ମୂଲ୍ୟ ଦିଅନ୍ତୁ। ଧାନ କୁଇଣ୍ଟାଲ ଇନକମ୍ କଲା ବେଳକୁ ଖର୍ଚ୍ଚ ହେଉଛି କେତେ? ତାହେଲେ ଆମେ 1200 ଟଙ୍କାରେ ପାଇକିରି ବିକୁଛୁ ଯେତେବେଳେ ଆମେ ପାଉଛୁ କେତେ? ତାହେଲେ ଚାଷୀ କାହିଁ ଏଥିରେ ଆତ୍ମହତ୍ୟା କରିବନି? ଯଦି ଚାଷୀ ଆତ୍ମହତ୍ୟା କଲେ ତାକୁ ତାହେଲେ କହୁଛ ତାଙ୍କ ଘରୋଇ ଗଳି। ତମେ ମାନେ ତ କାହିଁ ଘରୋଇ ଗଳି ତମର ହଉନି? ତମେ ଏସି ରୁମରେ ବସି ପଡୁଛ। ଗୋଟେ ଚାଷୀ ଭାଇଟା ଖରା ବର୍ଷା ଶୀତ ସବୁ ସହୁଛି, ତାହେଲେ ତାର ସିଏ ପାଇବ ବୁଢା ହେଇଗଲା ପରେ 300 ଟଙ୍କା ଭତ୍ତା। ସେଇ 300 ଟଙ୍କା ଭତ୍ତା 5 କିଲୋ ଚାଉଳରେ ତମେ ବଞ୍ଚ ଦେଖି, ତମ ଦରମାଟା ତାଙ୍କୁ ଦିଅ, ସେ କେମିତି ବଞ୍ଚନ୍ତି ଦେଖିବ। ଇଲେକ୍ସନ ଆସିଲେ 500 ଟଙ୍କା ଲେଖା ଦେଇ ଦଉଛ, 5 ବର୍ଷକୁ ଦଉଛ 500 ଟଙ୍କା। 1825 ଦିନରେ ଦିନକୁ ପଡ଼ିଲା 27 ପଇସା। ଆଜିକା ରେଟ୍ରେ ଗୋଟେ ଭିକାରୀ ବି ସେଇଟା ନେନି। ଚାଷୀକି ତମେ କ'ଣ ଭିକାରୀ ଦେଖିଲ?
ଖୋର୍ଦ୍ଧା ଟାଙ୍ଗିରୁ କାହ୍ନୁଚରଣଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ନର୍ଲାଠାରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ।
ନର୍ଲା ବ୍ଲକ ଅନ୍ତର୍ଗତ ମିଳିତ ପଞ୍ଚାୟତ ଜୁନିୟର କଲେଜ ପରିସର ମଧ୍ୟରେ ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନର୍ଲା ବ୍ଲକ ଉପାଧ୍ୟକ୍ଷ ମୁନା ମହାନ୍ତି, ମୁଁ ହିରୋ ମୁଁ ଓଡ଼ିଶା କାର୍ଯ୍ୟକ୍ରମର ସଭାପତି ତଥା ମୁଖ୍ୟ ସମ୍ମାନିତ ଅତିଥି ନର୍ଲା ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଡକ୍ଟର ବ୍ୟାସଦେବ ବେହେରା ଯୋଗ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିଗଣଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଭୁବନେଶ୍ୱରରୁ ଆସିଥିବା ଏକ ସାଂସ୍କୃତିକ ଅନୁଷ୍ଠାନ ପକ୍ଷରୁ ନାରୀ ନିର୍ଯାତନା ଓ ଯୌତୁକ ପ୍ରଥା ଉପରେ ଏକ ନାଟକ ମଧ୍ୟ ପରିବେଷଣ କରାଯାଇଥିଲା। ଏହି ଉତ୍ସବରେ ଆଖପାଖ ଅଞ୍ଚଳରୁ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ, ବିଜୁ ଯୁବ ବାହିନୀର ସମସ୍ତ ସ୍ୱେଚ୍ଛାସେବୀ ଓ ଲୋକମାନେ ରୁଣ୍ଡ ହୋଇ ମୁଁ ହିରୋ ମୁଁ ଓଡ଼ିଶା ମନୋରଞ୍ଜନ କରିବା ସହିତ ଉପଭୋଗ କରିଥିଲେ। ଏହି କାର୍ଯ୍ୟକ୍ରମରେ ନାଚ ଓ ଗୀତ ପ୍ରତିଯୋଗିତାରେ ବାଳକ ଓ ବାଳିକାମାନେ ଅଂଶଗ୍ରହଣ ମଧ୍ୟ କରିଥିଲେ। ଏଥିରେ ମିଳିତ ପଞ୍ଚାୟତ ଜୁନିୟର କଲେଜର ଅଧ୍ୟକ୍ଷ ତପନ କୁମାର ଦାସ, ନର୍ଲା ବ୍ଲକର WEO Prafulla Kumar Bhujbal, BSSO Sasmita Hota, Muskuti ଉଚ୍ଚ ବିଦ୍ୟାଳୟର ସିନିୟର ଶିକ୍ଷକ କୁମୁଦ ଚନ୍ଦ୍ର ସେନାପତି, ବିଜୁ ଯୁବ ବାହିନୀର ଜିଲ୍ଲା ଯୁବ ସଂଯୋଜକ ଅବିନାଶ ଠାକୁର ଓ ବିଜୁ ଯୁବ ବାହିନୀର ନର୍ଲା ବ୍ଲକ ଯୁବ ସଂଯୋଜକ ହେମସାଗର ସାହୁ ପ୍ରମୁଖ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ମଞ୍ଚ ପରିଚାଳନା କରିଥିଲେ କର୍ଲାମୁଣ୍ଡା ବିଜୁ ଯୁବ ବାହିନୀର ବ୍ଲକ ସଂଯୋଜକ ଦେବେନ୍ଦ୍ର ପ୍ରସାଦ କୁମାର ତଥା ବିଜୁ ଯୁବ ବାହିନୀର ସମସ୍ତ ସ୍ୱେଚ୍ଛାସେବୀ ସହଯୋଗ ମଧ୍ୟ କରିଥିଲେ। କଳାହାଣ୍ଡିରୁ ବୁଦ୍ଧେଶ୍ୱର ଚୌଧୁରୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଝରିଗାଁରେ ମଧ୍ୟ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ।
ଶାସକ ବିଜେଡି ଦଳର ଦୁର୍ନୀତି ଅଭିଯୋଗ କରି ଝରିଗାଁ ବ୍ଲକ ଘେରାଉ କଲା ଭାରତୀୟ ଜନତା ପାର୍ଟି।
ନବରଙ୍ଗପୁର ଜିଲ୍ଲା ଝରିଗାଁଠାରେ ଭାଜପା ଜିଲ୍ଲା ସଭାପତି ଗୋବିନ୍ଦ ଜୈନଙ୍କ ନେତୃତ୍ୱରେ ଶାସକ ବିଜେଡି ଦଳ ବିରୁଦ୍ଧରେ ସରକାରୀ ପାଣ୍ଠି ହଡପ, ନାରୀ ନିର୍ଯାତନା, ଦୁର୍ନୀତି, ପିସି କାରବାର, ଚାଷୀ ମାରଣା ନୀତି ଏବଂ ଏକଛତ୍ରବାଦୀ କାର୍ଯ୍ୟକଳାପ ଭଳି ସଙ୍ଗୀନ ଅଭିଯୋଗ ଆଣି ବହୁ ସଂଖ୍ୟାରେ ଭାଜପା କର୍ମୀ ଏବଂ ସମର୍ଥକଙ୍କ ଦ୍ୱାରା ଏକ ବିଶାଳ ର୍ୟାଲିରେ ଆସି ଝରିଗାଁ ବ୍ଲକ କାର୍ଯ୍ୟାଳୟ ଘେରାଉ କରିବା ସହିତ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ। ଶ୍ରୀ ଜୈନ ରାଜ୍ୟ ସରକାର ସାଧାରଣ ନେତାଙ୍କ ବିକାଶ ନାଁରେ ସରକାରୀ ପାଣ୍ଠିକୁ ନିଜ ଦଳୀୟ କର୍ମୀଙ୍କ ବିକାଶରେ ଲଗାଇ ହୀନ ରାଜନୀତି କରୁଥିବା ଏବଂ ପଞ୍ଚାୟତିରାଜ ବ୍ୟବସ୍ଥାରେ ପଞ୍ଚାୟତ ପ୍ରତିନିଧିମାନଙ୍କ କଥା ଚଳୁନଥିବା ଏବଂ ପିଇଓ ମାନଙ୍କ ଦ୍ୱାରା ଶାସନ ଚାଲିଥିବା ଅଭିଯୋଗ କରିଥିଲେ। ପଞ୍ଚାୟତ ସମିତି ଝରିଗାଁରେ ଦୁର୍ନୀତି ହୋଇଥିବା ଏବଂ ଏହାର ତଦନ୍ତ ଦାବି କରି ଏକ 17 ଦଫା ଦାବିପତ୍ର ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଦିଆଯାଇଥିଲା, ଯେଉଁଥିରେ ଚାଷରେ କ୍ଷତି ହେଇଥିବା ଚାଷୀଙ୍କୁ ଗ୍ରାମ ସଭା ମାଧ୍ୟମରେ କ୍ଷତିପୂରଣ ଏବଂ ଝରିଗାଁକୁ ଏନ୍ଏସିର ମାନ୍ୟତା ଦେବା ସହ ହାତୀବାଡ଼ିକୁ ନୂତନ ପଞ୍ଚାୟତ କରିବା ଲାଗି ଦାବି ଜଣାଇଥିଲେ।
ପାଞ୍ଚଟି ବ୍ଲକରେ ଆଜି ର୍ୟାଲିର ଆୟୋଜନ କରିଛି। ଏ ର୍ୟାଲି ଉଦ୍ଦେଶ୍ୟରେ ଆପଣମାନେ ଜାଣିବା ଦରକାର, ଆଜି 19 ବର୍ଷର ସରକାର ନିଜକୁ ଶ୍ରେଷ୍ଠ ପ୍ରଶାସକ ଭାବରେ ସବୁ ଜାଗାରେ ତାର ପୋଷ୍ଟର ଫ୍ଲେକ୍ସ ଲଗେଇଛି, ବ୍ଲକ ସାମ୍ନା ମାନଙ୍କରେ ମଧ୍ୟ ଲଗେଇଛି। ଆପଣମାନେ ଦେଖିପାରୁଥିବେ, ଝରିଗାଁ ବ୍ଲକ ସାମ୍ନାରେ ଗୋଟେ ଶ୍ରେଷ୍ଠ ପ୍ରଶାସକର ପୋଷ୍ଟର ଲାଗିଛି, ନବୀନ ବାବୁଙ୍କର ପୋଷ୍ଟର। ଆଜି ପ୍ରତ୍ୟେକ ଜାଗାରେ ପିସି ଚାଲିଛି, ଦୁର୍ନୀତି ଚାଲିଛି, ଭ୍ରଷ୍ଟାଚାର ଚାଲିଛି, ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଆଜି ର୍ୟାଲିର ଆୟୋଜନ କରାଯାଇଛି। ବିଶେଷ କରି ଝରିଗାଁ ବ୍ଲକରେ ବର୍ଷା ଅଭାବରୁ ମରୁଡ଼ି ହେଇଯାଇଥିବା କାରଣରୁ ଆଜି ଆମର ଭାରତୀୟ ଜନତା ପାର୍ଟି ତରଫରୁ ଆନ୍ଦୋଳନ କରୁଛୁ ଏବଂ ଦାବି ଉପସ୍ଥାପନ କରୁଛୁ ଏବଂ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ଆହୁରି ଏ ଆନ୍ଦୋଳନକୁ ତୀବ୍ରରୁ ତୀବ୍ରତର ଭାରତୀୟ ଜନତା ପାର୍ଟି କରିବ। ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇକରି ଆନ୍ଦୋଳନ କରିବା ପାଇଁ ଆମେ ପଛଘୁଞ୍ଚା ଦେବୁ ନାହିଁ।
ଝରିଗାଁରୁ ଜୟଶ୍ରୀ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିଠାରେ ରୋଗୀଙ୍କ ଧନ ଜୀବନ ସହ ଚାଲିଛି ଖେଳ, ପ୍ରଶାସନ ସବୁ ଜାଣିକି ବି ଚୁପ୍।
କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ଗ୍ରାମରେ ଦେଖିବାକୁ ମିଳିଛି ଏକ ଅଭାବନୀୟ ଘଟଣା। ଗତ 26 ତାରିଖ ଶୁକ୍ରବାର ଦିନ ଉତ୍କେଲା ନିବାସୀ ରୋହିତ କୁମାର ମାଝୀ ନିଜ ଦେହ ଅସୁସ୍ଥ ଜାଣିପାରି ଉତ୍କେଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାରେ ଡକ୍ଟର ଗୁରୁଗୋବିନ୍ଦ ମଲ୍ଲିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଥିବା ମାଗଣା ମ୍ୟାଲେରିଆ କିଟ୍ରେ ରକ୍ତ ପରୀକ୍ଷା କରି ରୋହିତଙ୍କୁ ମ୍ୟାଲେରିଆ ନଥିବା ପ୍ରକାଶ କରିଥିଲେ। କିନ୍ତୁ ରୋହିତ ଏଥିରେ ସନ୍ତୁଷ୍ଟ ନ ହୋଇ ବଜାରରେ ଉପଲବ୍ଧ ଏକ ନୂତନ ମ୍ୟାଲେରିଆ କିଟ୍ରେ ପୁଣି ପରୀକ୍ଷା କରି ତାଙ୍କୁ ମ୍ୟାଲେରିଆ ଥିବା ଜାଣିପାରିଥିଲେ। ଏ ବିଷୟରେ ଡକ୍ଟରଙ୍କୁ ପଚାରି ବୁଝିବାରୁ ସେ ପ୍ରକାଶ କରିଥିଲେ ଯେ ଏପର୍ଯ୍ୟନ୍ତ ସ୍ୱାସ୍ଥ୍ୟକେନ୍ଦ୍ରରେ ଉପଲବ୍ଧ କିଟ୍ରେ 500ରୁ ଅଧିକ ପରୀକ୍ଷା କରାଯାଇଛି, କିନ୍ତୁ ସେଥିମଧ୍ୟରୁ କେବଳ 4 ଜଣ ବ୍ୟକ୍ତିଙ୍କ ମ୍ୟାଲେରିଆ ଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସିଡିଏମ୍ଓ ସରୋଜ କୁମାର ତିଆଡ଼ି ପ୍ରକାଶ କରିଛନ୍ତି ଯେ ବଜାରରେ ଉପଲବ୍ଧ କିଟ୍ ଭୁଲ ଅଟେ। ଏହି କିଟ୍କୁ 2017 ଅକ୍ଟୋବର ମାସରୁ ନିଷିଦ୍ଧ କରାଯାଇଛି। ହେଲେ ଏକ ବର୍ଷ ପୂର୍ବେ ନିଷିଦ୍ଧ ହୋଇ ସାରିଥିବା କିଟ୍ ବର୍ତ୍ତମାନ ସୁଦ୍ଧା ବଜାରରେ କିପରି ଖୋଲାଖୋଲି ବିକ୍ରି ଓ ବ୍ୟବହାର କରାଯାଉଛି ଓ ସବୁ ଜାଣିଶୁଣି ପ୍ରଶାସନ କାହିଁକି କୌଣସି ପଦକ୍ଷେପ ନ ନେଇ ଚୁପଚାପ ରହିଛି ତା ପ୍ରଶ୍ନବାଚୀ ସୃଷ୍ଟି କରିଛି।
ନାଇଁ, ଆମର ଯେଉଁ ଟେଷ୍ଟ ସରକାରଙ୍କ ତରଫରୁ RTK kit test କରାଯାଉଛି, ସେଟା ସବୁଠୁ ଭଲ ଟେଷ୍ଟ ଏବଂ ସେଥିରେ ଯଦି ନେଗେଟିଭ୍ ବାହାରୁଛି, ନିଶ୍ଚିତ ଭାବେ ପେସେଣ୍ଟ ମ୍ୟାଲେରିଆ ନେଗେଟିଭ୍। ଯଦି ସେମାନେ ବାହାରୁ କୌଣସି ଟେଷ୍ଟ କରୁଛନ୍ତି, ଯେଉଁ ଟେଷ୍ଟ ସରକାର ଅଲରେଡ଼ି ତାଙ୍କୁ ବ୍ୟାନ୍ କରିସାରିଛି, ସେଟା ଅଧିକ ଫଲ୍ସ ପଜିଟିଭ୍ ବାହାରିବ, ଯେଉଁଟାକୁ ଆମ ସରକାରୀ ସ୍ତରରେ ତାକୁ ଗ୍ରହଣ କରାଯାଇପାରେ, ମାନେ ଆମେ କରିବୁନି ତାକୁ। ଏବଂ ଆମ ସମସ୍ତ ଡକ୍ଟରଙ୍କୁ ଆମେ ନିର୍ଦ୍ଦେଶ ଦେଇସାରିଛୁ, ବାହାର କୌଣସି ଟେଷ୍ଟ ସେମାନେ ଆରଟିକେରେ କରିବେ ନାହିଁ କିମ୍ବା ଆଇସିଟି କିମ୍ବା କ୍ୟୁବିସି, ଏ ଟେଷ୍ଟ ସରକାରୀ ସ୍ତରରେ ଆମେ ତାଙ୍କୁ ବ୍ୟାନ୍ କରିସାରିଛୁ।
କାଲିନୁ ଜ୍ୱର ହେଉଥିଲା ଆଜ୍ଞା, ହେଥିର୍ କାଜେ ଉତ୍କେଲା ମେଡ଼ିକାଲକେ ଆସିଲି ଆଉ ସାର୍ଙ୍କ ପାଖରେ ଟେଷ୍ଟ କରେଇଲି। ସେ ସାର୍ ତାଙ୍କର କିଟ୍ରେ ଟେଷ୍ଟ କଲେ ସାର୍ ନର୍ମାଲ୍ ବାହାରିଲା। ତାପରେ ମୋତେ ତ ଜ୍ୱର ଆଣୁଛି ମୁଇଁ ଜାଣିଲି, ଆଉ ଆମର ସେ ପ୍ରାଇଭେଟ୍ ଦୋକାନ ଗୋଟେ ଗଲି ଆଉ ଆଣିଲି କିଟ୍, ଆଉ ସେନେ ଚେକ୍ କଲି ଯେ ମ୍ୟାଲେରିଆ ବାହାରିଛି ସାର୍। ଏନ୍ତା ମୋତେ ଦୁଇଥର ହେଇଗଲାନା ସାର୍, ମାତ୍ର ନାଇଁ ବାହାରୁଛି ଗଭର୍ଣ୍ଣମେଣ୍ଟ କିଟ୍। ଏତେ ଏଇଟା ନିମ୍ନମାନର ପୁରା ଇ ଗଭର୍ଣ୍ଣମେଣ୍ଟ କିଟ୍ଟା ପୁରା ଦୁଇ ଦୁଇ ଥର ହେଲାନା ସାର୍। ଏଇଟା ଦେଖୁଛେ ପ୍ରାଇଭେଟ୍ରେ ଯେ ବାହାରି ଯାଉଛେ, ଇନ ନାଇଁ ବାହାରୁଛି। ଏସବୁ ସମସ୍ୟା ହେଉଛି ଆଜ୍ଞା।
ଗଭର୍ଣ୍ଣମେଣ୍ଟରୁ ଯେଉଁଟା ସପ୍ଲାଏ ଆସିଛି, ଆମେ ସେଇ କିଟ୍ରେ ଟେଷ୍ଟ କରୁଛୁ। ଯଦି ପଜିଟିଭ୍ ଆସିଲା, ଆମେ ଗଭର୍ଣ୍ଣମେଣ୍ଟରୁ ସପ୍ଲାଏ ମେଡ଼ିସିନ ଦିଆହେଉଛି।
କେସିଙ୍ଗାରୁ କୌଶିକ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସେହିପରି ଔପଦାରେ ମଧ୍ୟ ବିଜେପି ତରଫରୁ କରାଯାଇଛି ବ୍ଲକ ଘେରାଉ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଫିସ ଆଗରେ ହାଇସ୍କୁଲ ପଡ଼ିଆରେ ଆଜି ବିଜେପି ପକ୍ଷରୁ ଏକ ପଦଯାତ୍ରା ସହିତ ବିଜେଡିର ପିସି ଦୁର୍ନୀତି ପ୍ରସଙ୍ଗରେ ଗର୍ଜିଥିଲେ। ଏଥିରେ ବିଜେପିର ବରିଷ୍ଠ ନେତା ପ୍ରତାପ ଷଡ଼ଙ୍ଗୀ, ପଦ୍ମଲୋଚନ ପଣ୍ଡା, ସିପ୍ରା ବାଜପେୟୀ ଏବଂ ବହୁ ନେତାମାନେ ଉପସ୍ଥିତ ଥିଲେ। କିନ୍ତୁ ଦୁଃଖର ବିଷୟ, ବିଜେପିର କିଛି ବରିଷ୍ଠ ନେତାମାନଙ୍କୁ ମଞ୍ଚରେ ଦେଖିବାକୁ ମିଳିନଥିଲା। ୟା ବିଷୟରେ ପ୍ରତାପ ଷଡ଼ଙ୍ଗୀଙ୍କୁ ପଚାରିବାରୁ ସେ ଏହାକୁ ଖଣ୍ଡନ କରିଛନ୍ତି।
ଚାଲୁଛି। ଏ ସରକାର, ନବୀନ ସରକାର ପୁରା ଦୁର୍ନୀତିର ଚରମ ସୀମା ସ୍ପର୍ଶ କଲେଣି। ପ୍ରତି ଅଫିସରେ ଲାଞ୍ଚ କାରବାର ଚାଲୁଛି। ଗାଁ ଗଳିରେ ବିଜେଡି କର୍ମୀମାନେ ବୁଲି ବୁଲିକିରି ଘର ପାଇଁ, ପାଇଖାନା ପାଇଁ ପଇସା ଆଦାୟ କରୁଛନ୍ତି। ଲୋକମାନେ ଅତ୍ୟାଚାର ଦେଉଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଏସ୍ସିସି ଲିଷ୍ଟକୁ ବଦଳାଇ ଦେଉଛନ୍ତି। ବିଜୁ ପକ୍କା ଘର କେବଳ ବିଜେଡି କର୍ମୀମାନଙ୍କୁ, ଧନୀ ଲୋକମାନଙ୍କୁ ବି ଦିଆଯାଉଛି, ଗରିବ ଲୋକ ପାଉନାହାନ୍ତି, ଏମ୍ଏଲ୍ଏଙ୍କ ସୁପାରିଶରେ ଦିଆଯାଉଛି।
ଏବଂ କେବଳ ସେତିକି ନୁହେଁ, ଓଡ଼ିଶାରେ ବେକାରୀ ବେରୋଜଗାରୀ ଚରମ ସୀମା ସ୍ପର୍ଶ କଲାଣି। ନିଯୁକ୍ତି ମେଳା ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଆଦାୟ କରିକି ବି ଲୋକମାନଙ୍କୁ ଚାକିରି ଦିଆଗଲା ନାହିଁ। ଗ୍ରାମ ସାଥୀକୁ ବେକାର କରିକି ଫିଙ୍ଗି ଦିଆଯାଇଛି। ଚାଷୀ ମୂଲିଆଙ୍କର ଅବସ୍ଥା ବର୍ବାଦ, ଜମିକୁ ଜଳସେଚନ ନାହିଁ, ଲୋକମାନଙ୍କୁ ଚୁକେଇ ଦେଉଛନ୍ତି ମୋବାଇଲ ଦେଇକି। ଲୋକଙ୍କୁ ଜମିକୁ ପାଣି ଦରକାର ନା ମୋବାଇଲ ଦରକାର? ଲୋକଙ୍କୁ ରୋଜଗାର ଦରକାର, କାମ ଦରକାର। ଲୋକମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି, କାହାରିକୁ ନିଯୁକ୍ତି ନାହିଁ। ଏ ସରକାର କୁଶାସନ, ଭ୍ରଷ୍ଟାଚାର, ଦୁର୍ନୀତିର ଚରମ ସୀମା ସ୍ପର୍ଶ କଲା।
ଔପଦାରୁ ଶରତ ନାୟକଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ଶେଷରେ ନଜର ପକାଇବା ପୁଣି ଥରେ ହେଡଲାଇନ୍ସ ଉପରେ। 1999 ମହାବାତ୍ୟାର ସ୍ମୃତିଚାରଣ କରିଛି ପାରାଦୀପର ମା ଅମ୍ବିକେଇ ଗଣପରିଷଦ। ନାଲକୋଠାରେ ମା ଗଜଲକ୍ଷ୍ମୀ ପୂଜା ମହା ଧୁମଧାମରେ ପାଳିତ। ନର୍ଲାଠାରେ ମୋ ହିରୋ ମୋ ଓଡ଼ିଶା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳାହାଣ୍ଡିଠାରେ ରୋଗୀଙ୍କ ଧନ ଜୀବନ ସହ ଚାଲିଛି ଖେଳ, ପ୍ରଶାସନ ସବୁ ଜାଣିକି ବି ଚୁପ୍। ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।